ବ୍ୟାସନଗରର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ ମାସ ପ୍ରତିବର୍ଷ ଥାଲାସେମିଆ ସଚେତନତା କାର୍ଯ୍ୟକ୍ରମ କରିଥାଏ। କିନ୍ତୁ ଚଳିତ ବର୍ଷ କିଛି ଭିନ୍ନ କରିବାକୁ ଯାଇ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଓ ଥାଲାସେମିଆ ପିଲାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ନିଃଶୁଳ୍କ ରକ୍ତ ନମୁନା ପରୀକ୍ଷା ସହ ନିଃଶୁଳ୍କ ଚିକିତ୍ସା ସମ୍ ହସ୍ପିଟାଲର ଥାଲାସେମିଆ ଡାକ୍ତର ହେମଲତା ଦାସ ଯୋଗଦେଇ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଥାଲାସେମିଆ ଶିଶୁ, ଅଭିଭାବକ ଯୋଗ ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଥାଲାସେମିଆ ରୋଗ ବିଷୟରେ ଅଧିକ କିଛି ଜାଣିବା ପାଇଁ ଡାକ୍ତରଙ୍କ ସହିତ ଖୋଲାଖୋଲି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ତଥା ଯୁବ ସମାଜସେବୀ ରାଜେଶ କୁମାର ରାଉତ ନିଜର ଉଦ୍ବୋଧନ ଦେଇ କହିଥିଲେ କି ଥାଲାସେମିଆ ରୋଗୀ ଛୁଆ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ବିଗତ କିଛି ବର୍ଷ ହେବ ଆମେ ରକ୍ତ ଦେବା ସହ ଥାଲାସେମିଆ କାର୍ଡ ଭତ୍ତା କରିଦେଇଥିଲୁ। କିନ୍ତୁ ଏବେ ପିଲାମାନଙ୍କୁ ଅଧିକ ସେବା ଯୋଗାଇ ଦେବା ପାଇଁ ଆମେ କିଛି ମୌଳିକ ଅଧିକାର ଜିଲ୍ଲାପାଳ, ସିଡିଏମ୍ଓ ଯାଜପୁର ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ଦାବିପତ୍ର ଦେଇ ସମସ୍ତ ସୁବିଧା ନିଜ ଜିଲ୍ଲାରେ ଉପଲବ୍ଧ କିପରି କରିହେବ ସେ ବିଷୟରେ ଆଲୋଚନା କରିଛୁ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରକାଶ ଜେନା ସଭାପତିତ୍ୱ କରୁଥିବା ବେଳେ ଉପସ୍ଥିତ ସଭ୍ୟମାନେ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ବିଶ୍ୱ ଥାଲାସେମିଆ ଦିବସ। ଏହି ଥାଲାସେମିଆ ଦିବସକୁ ଆମେ ପ୍ରତିବର୍ଷ ଏଟାକୁ ଆମେ ପିଲାମାନଙ୍କ ବିଷୟରେ ଆୱାରନେସ୍ କରୁ, କାର୍ଯ୍ୟକ୍ରମ କରୁ। ଏଇ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆମେ ଯାହା ବି ପିଲାମାନଙ୍କ ପାଇଁ କରିବା ଚାହୁଁଛୁ, ସେ 2 ବର୍ଷ ବ୍ରେକ୍ ଥିଲା। ଏବେ ଯେଉଁ କୋଭିଡ଼ ଟିକେ ନର୍ମାଲ୍ ସିଚୁଏସନ୍ ଆସିଲା ପରେ ଆମେ ପିଲାମାନେ ଏକତ୍ର କରୁଛୁ। ଯେଉଁ ଖାଲି ପିଲାମାନଙ୍କୁ ରକ୍ତ ଅଭାବ ଅଛି, ଯୋଗାଇ ଦେଲେ ସେମାନେ ସୁସ୍ଥ ହୋଇଯିବେ ତାହା ନୁହେଁ, ସେମାନଙ୍କ ପାଇଁ ବି କିଛି ଡିମାଣ୍ଡ ବି ଆମେ କରୁଛୁ ଅଛି, ଆଉ ସଚେତନ କାର୍ଯ୍ୟକ୍ରମ ମାନ କରୁଛୁ, ଆଉ ଅଛି ଆଉ ଡିମାଣ୍ଡ ମଧ୍ୟ କରୁଛୁ। କିଛି ଡିମାଣ୍ଡ ଅଛି ଯିଏକି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଜାଣିଲେ, ସେ ଯଦି ଏଇ ସବୁ ପିଲାଙ୍କ ପାଇଁ ତାଙ୍କର ଡିମାଣ୍ଡର ଯୋଗାଇ ଦିଏ, ତାହେଲେ ପିଲାମାନେ ସେବା ପାଇପାରିବେ।
ମୋ ନାଁ ଡକ୍ଟର ହେମଲତା ଦାସ। ଆମେ ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି and that too it is Rotarian also activity, କାହିଁକି ଆମମାନେ ରୋଟାରୀ ସାଙ୍ଗରେ, because NGO ହିସାବରେ they need to also participate. Government ଦେଇକି ବି କିଛି କାମ ହେଉଛି, but Rotary part of the things also we want to bring it up. Next part ହେଲା କି ଆଜି ୱାର୍ଲଡ ଥାଲାସେମିଆ ଡେ। ଏଥିରେ ଆମେମାନେ ଜାଗରୁକତା ପେସେଣ୍ଟମାନଙ୍କର ପ୍ଲସ୍ ଜେନେରାଲ ପପୁଲେସନ୍ ମାନଙ୍କ ଭିତରେ ବି ଆମେ ଚାହୁଁଛୁ କି ସେମାନେ ଥାଲାସେମିଆ ରୋଗଟାକୁ ବୁଝିପାରନ୍ତୁ। ଆଉ ତା ଦ୍ୱାରା କ'ଣ ହେଉଛି, କେଉଁଠି ନା କେଉଁଠି ଏଇ ଥାଲାସେମିଆ ପିଲାମାନଙ୍କୁ ଯେ ବ୍ଲଡ଼ ଲାଗୁଛି, ତା ପାଇଁ ଜେନେରାଲ ପପୁଲେସନ୍ ବ୍ଲଡ଼ ଡୋନେଟ୍ ନ କଲେ ଏମାନେ ବ୍ଲଡ଼ ପାଇପାରିବେନି। ସୋ ସେଇଥିପାଇଁ ଏଇ ମ୍ୟାକ୍ସିମମ୍ ପେସେଣ୍ଟସ୍ ମାନେ ଜାଣିଛନ୍ତି କି ତାଙ୍କୁ ବ୍ଲଡ଼ ଲାଗୁଛି, କିନ୍ତୁ ଜେନେରାଲ ପପୁଲେସନ୍ ଏବେ ବି ଜାଣିନାହାନ୍ତି କି ଏରକମ ବି ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବ୍ଲଡ଼ ଉପରେ ହିଁ ନିର୍ଭର କରନ୍ତି, ତାଙ୍କ ଜୀବନ ପାଇଁ ତାଙ୍କୁ ଦରକାର ପଡ଼େ ବ୍ଲଡ଼।
ଏଇ ଥାଲାସେମିଆ ପିଲାମାନଙ୍କ ପାଇଁ କିପରି ସୁବିଧା ହେଇପାରିବ? ସରକାର ଆମ ପାଇଁ କିଛି ସୁବିଧା ଏଠି ନଥିବାରୁ ସବୁ ସୁବିଧା କିପରି କରାଇବେ, ଆମେ ସେହିପରି ଚାହିଁବୁ। ଏଇ ଭଲ ବ୍ଲଡ଼ ଟିକେ ନେଇପାରିବୁ। ଏ ବ୍ଲଡ଼ ପାଇଁ ଜ୍ୱର ଥଣ୍ଡା ହେବାରୁ ଫିଲେକ୍ସ ବୋଲି ଗୋଟେ ଫିଲ୍ଟର ଅଛି, ସେ ଫିଲ୍ଟର ବ୍ୟବସ୍ଥା ଏଠି ନାହିଁ। କିପରି ଫିଲ୍ଟର ବ୍ୟବସ୍ଥା ଆସିବ, ଆମେ ସେଇଭଳି ଚାହିଁବୁ। ଭଲ ବ୍ଲଡ଼ ପାଇଁ ବେଡ଼୍ ଫେଡ଼୍ ପାଉନୁ, ସେ କେମିତି ଜଣେ ଜଣେ ବେଡ଼୍ ପାଇବେ, ଭଲରେ ବ୍ଲଡ଼ ନେଇପାରିବେ, ଆମେ ସେଇଭଳି।
ଯେତେବେଳେ ଜନ୍ମ ହେଲୁ, ଦୀର୍ଘ 6 ମାସ ଧରିକି ଏଇ ରୋଗ ଆମକୁ ହେଇ ଆସିଛି। ତ ଆମେ ଚାହୁଁଅଛୁ କି ଆମ ଅଞ୍ଚଳରେ ଏଇଆ କେମିତି ସୁବିଧାରେ ମିଳିବ, ଆମେ କଟକ ନ ଯାଇକି ଏଇଠି କେମିତି ସୁବିଧାରେ ନେବୁ, ସେଇ ବ୍ୟବସ୍ଥା କରାଯାଉ। ଆଉ ହେଉଛି ଛୁଆମାନଙ୍କ ପାଇଁ କିପରି ଭଲ ମେଡ଼ିସିନ ସହିତ ଭଲ ବ୍ଲଡ଼ ଦିଆଯାଉ, ଆମେ ସେଇଆ ଚାହୁଁଅଛୁ।
ବ୍ୟାସନଗର ଆଶୁତୋଷ ବଳ ଏବଂ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।